ତ ନମସ୍କାର ଦର୍ଶକ ବନ୍ଧୁ। ତ ଆପଣମାନେ ଦେଖିଥିବେ, କିଛି ଦିନ ହେବ ଭିଡ଼ିଓ ପୁଣି ଭାଇରାଲ ହେବାରେ ଲାଗିଛି ଯେ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା 1 ତାରିଖରେ ପ୍ରଦାନ କରାହେବ। କାହିଁକି ନା ଆପଣ ପୂର୍ବ 15 ଦିନ ପୂର୍ବରୁ ଦେଖନ୍ତୁ, ପୁଣି ସେଇ ସୋସିଆଲ ମିଡ଼ିଆରେ ବା ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଭାଇରାଲ ହେବାର ଭିଡ଼ିଓ ଲାଗିଲା ଯେ ଆପଣଙ୍କର ଅଗଷ୍ଟ 15ରେ କ'ଣ ହେବ ନା ସୁଭଦ୍ରା ଯୋଜନାର SOP ଆରମ୍ଭ ହେବ। ଆଉ ଏବେ ଇଏ ବି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ବି ଏବେ ବାଇଟ୍ ଦେଇଥିଲେ ଯେ ଆପଣଙ୍କୁ ସୁଭଦ୍ରା ଯୋଜନା 15 ଅଗଷ୍ଟରେ ଆପଣଙ୍କୁ SOP ଆରମ୍ଭ ହେବ। ତ ଆପଣମାନେ ଏଇ ଗାଇଡ଼ଲାଇନ୍ ଅନୁସାରେ କ'ଣ କରିବେ ନା ଡକୁମେଣ୍ଟକୁ ଆପ୍ଲାଏ କରିବେ। ତ ଆପ୍ଲାଏ କଲା ପରେ ଓ ଆପଣମାନେ କ'ଣ କରିବେ, 15 ଗଲା ସେପ୍ଟେମ୍ବର 17 ତାରିଖରେ ଆପଣଙ୍କୁ ପଇସାଟି ଲାଗୁ ହେବ। କିନ୍ତୁ ଲୋକେ କ'ଣ କରୁଛନ୍ତି, ବହୁତ ଓଡ଼ିଶାବାସୀମାନେ ଦେଖନ୍ତୁ, କିଛି ଦିନ ହେବ ନୁହେଁ, 2 ମାସ ହେଇଯିବ, କ'ଣ ହେଲା ନା ଯେତେବେଳେ ୟୁଟ୍ୟୁବର ତ କୋଇ ୟୁଟ୍ୟୁବର ଭାଇମାନେ ଯେଉଁମାନେ କହିଲେ କି ଦେଖ ନା ଆପଣଙ୍କୁ caste certificate, income certificate, resident certificate ସବୁ କଢ଼ାହେବ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ହେବ। ତ ସେସବୁ ନେଇ ଜନସେବା କେନ୍ଦ୍ର ବା CSC ସେଣ୍ଟରରେ ଖୋଲି ଦିଅନ୍ତୁ। ଏମାନେ କେଉଁ ଗରିବ ଗରିବ ଲୋକ, ଯେଉଁ ମାନେ ଖଟିଖିଆ ଲୋକ, ସେମାନେ କ'ଣ କଲେ, 200 500 ଖର୍ଚ୍ଚ କରିକି, ଇନଭେଷ୍ଟ କରିକି କ'ଣ କଲେ, ପଇସା ଖର୍ଚ୍ଚ କରିକି କ'ଣ କଲେ, ସେସବୁ ଯୋଜନା ଗୁଡ଼ା ଯେଉଁ କରିବା ପାଇଁ କ'ଣ କଲେ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ହେଉ କି କାଷ୍ଟ ସାର୍ଟିଫିକେଟ୍ ହେଉ, ସବୁ କିଛି ସେ ଖୋଲି ପକେଇଲେ। ଏଥିରେ ଫାଇଦା ରହିଲା କିଏ ନା ଜନତା ଫାଇଦା ରହିଲେ ନା ଦୋକାନୀ ଫାଇଦା ରହିଲେ? ଭାଇ ଦେଖନ୍ତୁ, ଏଥିରେ CSC ବାଲା ବା ଜନସେବା କେନ୍ଦ୍ର ବାଲା ମାଲାମାଲ ହେଇଗଲେ କି ମହାଜନ ହେଇଗଲେ ଭାଇ। କିନ୍ତୁ ଏଥିରେ କ'ଣ ହେଲା ନା ଏଥିରେ ଗରିବ ଲୋକମାନେ ବଳି ପଡ଼ିଲେ। ଏଇଟା କ'ଣ ଠିକ୍? ଏଇଟା ଠିକ୍ ନୁହେଁ କେବେ। ତ ସେସବୁ ବି ଗଲା। ଯଦି ବି ଏସବୁ କାମ କଲା ଭିତରେ ଯଦି ଏ 15 ଅଗଷ୍ଟରେ ଯେଉଁ ଗାଇଡ଼ଲାଇନ୍ଟି ଓପନ୍ ହେବାର ଥିଲା, ଯଦି ସେ ଗାଇଡ଼ଲାଇନ୍ଟି ଓପନ୍ ହେଇଥାନ୍ତା, ତଥାପି ଓଡ଼ିଶାବାସୀଙ୍କ ମନରେ ସନ୍ତୁଷ୍ଟ କିଛି ମିଳିଥାନ୍ତା, ସନ୍ତୋଷ କିଛି ମିଳିଥାନ୍ତା। ସେସବୁ ବି କିଛି ହେଇପାରିଲା ନାହିଁ। ତ ଏବେ କେବେ ହେବ ତାର କିଛି ଠିକ୍ ଠିକଣା ବି ନାହିଁ। ତ ସେସବୁକୁ ଆପଣ କିଛି ଦିନ ପୁଣି ୱେଟ୍ କରିବାକୁ ପଡ଼ିବ। ତ କ'ଣ ପାଇଁ ଜନତା ବା ଗରିବ ଗରିବ ଲୋକ କାହିଁକି ଏଥିରେ ବଳି ପଡ଼ିଲେ ଯେ 200 300 ସବୁ ଘର ଘର ଯଦି 200 300 ଏଭଳିଆ ଖର୍ଚ୍ଚ କଲେ, କେତେ ପାଖାପାଖି ହେଲେଣି ଓଡ଼ିଶାବାସୀ, କେତେ ଟଙ୍କା ଇନଭେଷ୍ଟ କରିକି କ'ଣ କଲେ ନା ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଗଲେ, କିନ୍ତୁ କିଛି ଟଙ୍କାଟେ ବି ଫାଇଦା ହେଇପାରିଲା ନାହିଁ। କିନ୍ତୁ କ'ଣ ହେଇଛି ନା ଫାଇଦାର କେଉଁ ଗୋଟେ ଟଙ୍କାର ନାହିଁ, କିନ୍ତୁ ଲସ୍ ହେବାର ସମ୍ଭାବନା ବହୁତ। ତା ଭିତରେ ସୁଭଦ୍ରା ଯୋଜନାକୁ ଆପଣ ବାଦ ଦିଅନ୍ତୁ। ସୁଭଦ୍ରା ଯୋଜନା ବାଦ ଦେଇକି ଆପଣ କାମ କରନ୍ତୁ, ଆପଣ ପ୍ରଥମେ ଫୋକସ୍ କରନ୍ତୁ କାହା ଉପରେ ନା ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା। କାହିଁକି ନା ଆପଣଙ୍କ ତ ଯେଉଁ ସରକାର ଆପଣ ଯେତିକି ପ୍ରଦାନ କରୁଥିଲେ ଭତ୍ତା ରାଶି ତ ଠିକ୍ ଥିଲା। ଆପଣମାନେ କାହିଁକି ଓଡ଼ିଶାବାସୀଙ୍କୁ କ'ଣ କଲେ ନା ପ୍ରତିଶ୍ରୁତି ଦେଇଦେଲେ କି ବଜେଟ୍ ପାସ୍ କରିବା ପାଇଁ କହିଦେଲେ, ହଁ ମାରିଦେଲେ, ଆପଣଙ୍କୁ ମୁଁ 3000 ନହେଲେ 3500 ଟଙ୍କା ଭତ୍ତା ରାଶି ପ୍ରଦାନ କରାହେବ। ତ ସେସବୁକୁ ନେଇକି ହଁ ମାରିକି କିନ୍ତୁ ବଜେଟ୍ ପାସ୍ କରିକି ତାପରେ ଆପଣ କଲେ ଓଡ଼ିଶାବାସୀକୁ କ'ଣ କଲେ ନା ଆପଣ କ'ଣ କଲେ, ଭତ୍ତା ରାଶି ଦେଲେ ନାହିଁ। ତ ଭତ୍ତା ରାଶି ନଦେଲେ ଯେତେବେଳେ ବିପକ୍ଷର ଦଳ ଯେଉଁ ଅଛନ୍ତି, ବିଜେଡ଼ି ସରକାର ବା ନବୀନ ସରକାର କ'ଣ କଲେ, ସେ ଜନ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ପ୍ରତି ପଞ୍ଚାୟତରୁ କ'ଣ କଲେ, ଜନ ଆନ୍ଦୋଳନ କରି ପକାଇଲେ। ତ ସେସବୁକୁ ଦୃଷ୍ଟିରେ ରଖି କ'ଣ କଲେ, କିଛି ୟୁଟ୍ୟୁବର ଭାଇ କ'ଣ କରିଦେଲେ ନା ଜନ ଆନ୍ଦୋଳନକୁ ଦେଖିକି ମୋହନ ସରକାର, ବିଜେପି ସରକାର କ'ଣ କଲେ, ଆପଣଙ୍କୁ ଅଗଷ୍ଟ 15ରେ କ'ଣ ହେବ, 3000 ଟଙ୍କା ଭତ୍ତା ରାଶି ପ୍ରଦାନ କରିବେ। କିନ୍ତୁ ସେସବୁ ବି ହେଇପାରିଲା ନାହିଁ। କ'ଣ ନା 3000 ଟଙ୍କା ଭତ୍ତା ରାଶି ଓଡ଼ିଶା ବଜେଟରୁ କିଛି ମିଳିଲା ନାହିଁ ହେଲେ କି। କିନ୍ତୁ ଅଦର ପକ୍ଷରେ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ରେ ଏଇ ବିଜେପି ସରକାର ଯେଉଁମାନେ ଅଛନ୍ତି, ସେମାନେ 2500, 2000 2500 ପର୍ଯ୍ୟନ୍ତ ଭତ୍ତା ରାଶି ବୃଦ୍ଧି କରିଛନ୍ତି ଅନ୍ୟ ଷ୍ଟେଟ୍ରେ। କିନ୍ତୁ ଆମ ଓଡ଼ିଶାରେ କହିକି ହିଁ ଏ ଭତ୍ତା ରାଶି ବୃଦ୍ଧି କଲେନି। କହିଲେ କିନ୍ତୁ ଓଡ଼ିଶାବାସୀଙ୍କୁ ପ୍ରଦାନ କଲେ ନାହିଁ। ତ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଫେକ୍ ନ୍ୟୁଜ୍ ଭାଇ ଚାଲିଛି ଯେଉଁ ୟୁଟ୍ୟୁବରେ, ଆଜି ଭତ୍ତା ରାଶି ମିଳିବ, 15 ଅଗଷ୍ଟରେ ଆପଣଙ୍କୁ ମିଳିବ, ଆପଣଙ୍କୁ SOP Subhadra ଯୋଜନା ପ୍ରଦାନ କରାହେବ, ସବୁକିଛି ଯୋଜନା 15 ତାରିଖ 15 ଅଗଷ୍ଟ ସବୁକିଛି ଆପଣଙ୍କର ଫାଇନାଲ୍ ହେଇଯିବ। ଭାଇ ଦେଖ, 15 ଅଗଷ୍ଟର କ'ଣଟା ଫାଇନାଲ୍ ହେଲା? କିଛି ହେଇପାରିଲା? ପୁଣି ଏବେ ଟ୍ରେଣ୍ଡିଂରେ ଅଛି କ'ଣ ନା ଆପଣଙ୍କୁ କିଛି ନହେଲେ ମୋହନ ସରକାର କହିଛନ୍ତି କ'ଣ ନା ମୁଁ 1 ତାରିଖ ଦିନ ଆପଣଙ୍କୁ ସବୁକିଛି ଫାଇନାଲ୍ ରିପୋର୍ଟ ମିଳିଯିବ ନା ସୁଭଦ୍ରା ଯୋଜନା ଆଉ ସବୁକିଛି। ଆରେ ଭାଇ, କୌଣସି ଗାଇଡ଼ଲାଇନ୍ରେ ଲେଖାଯାଇନି, କୌଣସି ସରକାର ବା ବିଜେପି ସରକାର କେଉଁଠି ବି ମେନସନ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଦେବା ପାଇଁ ଚାହୁଁନାହାନ୍ତି। ତ ଆପଣଙ୍କର ଯେଉଁ ୟୁଟ୍ୟୁବରେ ଯେଉଁ ଯେତିକି ଭାଇରାଲ୍ ଚାଲିଛି ଯେ ଆପଣ ଏଇ ଡେଟ୍ରେ ଘୁଞ୍ଚି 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 କରିକି ୟୁଟ୍ୟୁବର ଭାଇ ଛାଡ଼ିଛନ୍ତି, ଓଡ଼ିଶାବାସୀ ଭକୁଆ ବନୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। କିନ୍ତୁ କେଉଁଠି ବି ବିଜେପି ସରକାର କୌଣସି ବି ମାତ୍ରାରେ କେଉଁ ଜାଗା ଦେଖନ୍ତୁ କହିନାହାନ୍ତି ଯେ ବାଇଟ୍ ଦେଇନାହାନ୍ତି ଯେ ଆପଣଙ୍କୁ ମୁଁ 1 ତାରିଖ ଦିନ ହିଁ ଦେମି। କିନ୍ତୁ ଏବେ ସୋସିଆଲ ମିଡ଼ିଆ ପୁରା ଭାଇରାଲ୍ ଚାଲିଛି, ପୁରା ଭାଇରାଲ୍ ଯେ ଏତେ ଚାଲିଛି ଯେ 1 ତାରିଖ ଦିନ ଆପଣଙ୍କୁ ସବୁ କିଛି ମିଳିଯିବ, ଓଡ଼ିଶାବାସୀ ପୁରା କୋଟିପତି ହେଇଯିବେ, ମାନେ ମାଲାମାଲ ହେଇଯିବ, ଓଡ଼ିଶା ସରକାର ଆପଣଙ୍କୁ ମାଲାମାଲ କରିଦେବେ। ଏମିତି ବି କୌଣସି ବିଜେପି ସରକାର ଚାହୁଁନାହିଁ, କିନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ପୁରା ଭାଇରାଲ୍ ହେବାରେ ଚାଲିଛି।
ହେଲା କି? ଏଇଟା ପୁରା ନିରାଟ ମିଛ। ଆପଣ କିଛି ବିଶ୍ୱାସ କରନ୍ତୁ ନାହିଁ ଭାଇ। ଏଟାକୁ କିଛି ଦିନ ୱେଟ୍ କରନ୍ତୁ, କ'ଣ ହେଉଛି ଦେଖାଯାଉ ଆଗକୁ, ଆଗାମୀ ଦିନରେ କ'ଣ ହେଉଛି ଦେଖିବା। କିନ୍ତୁ ଇଏ ସବୁ ଭିଡ଼ିଓ ମାଧ୍ୟମରେ ଯେଉଁ ଦେଖୁଛନ୍ତି, ସବୁ ମିଛ। ଆପଣ କିଛି ଦିନ ୱେଟ୍ କରନ୍ତୁ, ଦେଖିବା କ'ଣ ହେଉଛି, ହେଲା କି?